ରିମାଣ୍ଡରେ ଖୋଲିବ ପି ସିଣ୍ଡିକେଟର ଗୁମର। ପ୍ରଦୀପ-ପାଠକ-ପିଟରକୁ ଟ୍ରାଇଆଙ୍ଗଲ ଜେରା। ମୁହାଁମୁହିଁ ହେଲେ ଜ୍ୱାଇଁ ଶ୍ୱଶୁର। ଏବେ ସାମ୍ନାକୁ ଆସିପାରେ ପ୍ରଦୀପଙ୍କ ସହଯୋଗୀଙ୍କ ଭୂମିକା, ଖୋଲିପାରେ ବେଆଇନ ଆର୍ଥିକ କାରବାର ଲିଙ୍କ। ଜୁନିୟର ପାଠକଙ୍କୁ କିପରି ଠକେଇର ପାଠ ପଢ଼ାଉଥିଲେ ପ୍ରଦୀପ? ପଦାକୁ ଆସିବ ପାଠକ ପ୍ରଦୀପ ଠକେଇ ସ୍କିମ୍ର ଅସଲ ମୁଖା। କ୍ରାଇମବ୍ରାଞ୍ଚ ଭେଦିବ ଜାଲ ନିଯୁକ୍ତିର ପଛର ମାଷ୍ଟର ପ୍ଲଟ୍। 2 ଦିନିଆ ରିମାଣ୍ଡ ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମାରାଥନ ଜେରା କରିବ ସାଇବର ଟିମ୍। କ୍ରାଇମବ୍ରାଞ୍ଚର ପ୍ରଶ୍ନ, କିଭଳି ଭାବି ଜୋଇଁ ଶ୍ୱଶୁର ବିଛାଇଥିଲେ ଠକେଇର ଜାଲ? ଆକାଶଙ୍କ ଠକେଇ ପଛରେ ପ୍ରଦୀପଙ୍କ ଭୂମିକା କ'ଣ? ଫେକ୍ ଜବ୍ ରାକେଟରେ ପ୍ରଦୀପଙ୍କ ସହଯୋଗୀ ସର୍ବେଶ୍ୱର ରାଓ ପରି କେତେ ଜଣ ଅଛନ୍ତି ମିଡିଲ ମ୍ୟାନ୍? ପ୍ରଦୀପଙ୍କ ଭାଇ, ଶଳା, ଭଣଜା ଓ ସହଯୋଗୀଙ୍କ ଭୂମିକା କ'ଣ ଥିଲା? ଲକଡାଉନ ସମୟରେ ଆକାଉଣ୍ଟକୁ ପ୍ରାୟ 2 କୋଟି 40 ଲକ୍ଷ କେଉଁଠୁ ଆସିଲା? ଏହି ଟଙ୍କାର ଆୟର ଉତ୍ସ କ'ଣ? ଆକାଶଙ୍କ ଆକାଉଣ୍ଟକୁ ପ୍ରଦୀପ କାହିଁକି 50 ଲକ୍ଷ ଟଙ୍କା ଦେଇଥିଲେ? ଠକେଇ ସ୍କିମ୍ରେ କେତେ ଜଣ ବୋର୍ଡ ମେମ୍ବର ଥିଲେ? 68 ଜଣ ବାଦ ଆଉ କେତେ ଜଣଙ୍କୁ ଠକିଛ? ସର୍ବେଶ୍ୱର ରାଓ କିପରି ଆଶାୟୀ ଯୋଗାଡ଼ କରୁଥିଲେ? କେଉଁଠାରେ ଜାଲ ନିଯୁକ୍ତି ପତ୍ର ତିଆରି କରୁଥିଲେ? ଏହି ଜାଲିଆତିରେ ସୂର୍ଯ୍ୟ ସାହୁ, ଏସ୍କେ ମହାରଣା ଓ ଅନ୍ୟ ସହଯୋଗୀଙ୍କ କିଛି ଭୂମିକା ରହିଛି କି? କ୍ରାଇମବ୍ରାଞ୍ଚ ତିଆରି କରି ରଖିଛି ଏଭଳି ପୁଳା ପୁଳା ପ୍ରଶ୍ନ।
ବର୍ତ୍ତମାନ ପରିସ୍ଥିତିରେ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି ସବୁ ତଥ୍ୟ ବାହାର କରୁ ଏବଂ ସବୁଗୁଡ଼ିକ ଯେତେ ଜାଲିଆତି କାରବାର ହେଇଛି ଏବଂ ଯେତେ ଠକେଇ ନିଯୁକ୍ତି ପାଇଁ ତାଙ୍କ ମାଧ୍ୟମରେ ଯେତିକି ବ୍ୟାଙ୍କ ଆକାଉଣ୍ଟରେ ହେଉ କି କେଉଁ ମାଧ୍ୟମରେ ଟଙ୍କା ଯାଇଛି, ଏଗୁଡ଼ିକ ସବୁ ଜିନିଷ ବାହାରିବ ଏବଂ ବାହାରିବା ବି ଦରକାର। ଲୋକମାନେ ଜାଣିବା ଦରକାର ଏବଂ ଠକାମିରେ ଶିକାର ହୋଇଥିବା ଲୋକମାନେ ଉପକୃତ ହେବେ।
ଟାଟା ମୋଟର୍ସରେ ନକଲି ନିଯୁକ୍ତି ମାମଲାରେ ବ୍ରହ୍ମପୁରରେ ଶେଷ ହୋଇଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ। 4 ଦିନ ଧରି ଖୋଲତାଡ଼ ପରେ ଭୁବନେଶ୍ୱର ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ୟା ଭିତରେ 20 ଜଣଙ୍କୁ ଡାକି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କ ସହଯୋଗୀ କମ୍ବୁପାଣି ସାହୁଙ୍କୁ ପଚରାଉଚରା କରାଯିବା ସହ ବୋରିଙ୍ଗା ସରପଞ୍ଚଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହି ସମୟରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିଥିବା ଜଣାପଡ଼ିଛି।
ଯେଉଁ ସର୍ବେଶ୍ୱରଙ୍କ କଥା କୁହାଯାଉଛି ଏବଂ ଯେଉଁ ସରପଞ୍ଚଙ୍କ କଥା କୁହାଯାଉଛି ବା ତାଙ୍କର ଯେଉଁମାନେ ବିଶ୍ୱସ୍ତ ଲୋକ, ତାଙ୍କ ଜରିଆରେ ଟଙ୍କା ଆସୁଛି। ଟାଟା ମୋଟର୍ସରେ ନିଯୁକ୍ତି ପାଇବା ପାଇଁ ଏବଂ ନିଯୁକ୍ତିକୁ ସେ କନଫର୍ମ କରିଥିଲେ, ତମେ ନିଯୁକ୍ତି ନିଶ୍ଚୟ ପାଇବ, ତାଙ୍କରି ଭରସାରେ ହିଁ ପ୍ରାୟ 68 ଜଣ ଲୋକ ଦେଇଥିଲେ। ଏବଂ ଆମେ କହିପାରିବା ଯେଉଁ ଟାଟା ଦୁର୍ନୀତି ନିଯୁକ୍ତି ପାଇଁ ଯେଉଁ ଦୁର୍ନୀତି ହେଇଛି, ସେଥିରେ ପ୍ରଦୀପ ପାଣିଗ୍ରାହୀ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
କେବଳ ସେତିକି ନୁହେଁ, ପ୍ରଦୀପ ଲିଙ୍କରେ ସୂର୍ଯ୍ୟ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିସାରିଛି। କିନ୍ତୁ ଅନ୍ୟତମ କାର୍ପଟଦାର କୁହାଯାଉଥିବା ସର୍ବେଶ୍ୱର ରାଓ ଏବେ ବି ଫେରାର ଥିବା ଆଲୋଚନା ହେଉଛି। ସର୍ବେଶ୍ୱର ରାଓ ଆନ୍ଧ୍ରପ୍ରଦେଶରେ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଛି। ହେଲେ ସେ କାହା ଫୋନ୍ ରିସିଭ୍ କରୁନାହାନ୍ତି, ଯାହାକି କ୍ରାଇମବ୍ରାଞ୍ଚର ସନ୍ଦେହକୁ ଅଧିକ ବଢ଼ାଇ ଦେଇଛି। Bureau report, Nandighosh TV.